ଜିଲ୍ଲା ଖଡ଼ିଆଲ ବ୍ଲକ ମା ଧରଣୀ କ୍ରିକେଟ କପ୍ ରାଣୀମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଗୋଡ଼ଧୁଆ ପଦର ଦଳ ଏବଂ ଖଡ଼ିଆଲ ଆମ୍ବେଦକର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଖଡ଼ିଆଲ ଆମ୍ବେଦକର ଦଳ 12 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଗୋଡ଼ଧୁଆ ଦଳ ଜବାବରେ 10 ଓଭରରେ 4 ୱିକେଟ୍ ହରାଇ ବିଜୟ ହୋଇଥିଲେ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇପାରିବେ ବୋଲି ଆଶା ପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆଳ, ଗଣ୍ଡାରାମ ନିଆଲ, ଡମନା କଟା ଓ ନିତ୍ୟାନନ୍ଦ ହିଆଳ ଯୋଗଦାନ କରିଥିଲେ। ଆଜିର ମ୍ୟାଚ୍ରେ ବସନ୍ତ ଶବର, ମାନୁରାମ ହିଆଳ ଓ ନବୀନ ଶବର ଖେଳ ପରିଚାଳନା କରିଥିବା ବେଳେ କମିଟିର ସଭାପତି ଘନଶ୍ୟାମ କଟା, ଉପସଭାପତି ତ୍ରିନାଥ ଖର୍ସେଲ, ସହସମ୍ପାଦକ ଲୋକନାଥ ଗହିର, କୋଷାଧ୍ୟକ୍ଷ ନରେଶ କଟାଙ୍କ ସମେତ ସମସ୍ତ ଗ୍ରାମର ଶତାଧିକ ସଦସ୍ୟ ନେତୃତ୍ୱ ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆନୁକୂଲ୍ୟରେ ଆଜି ଯେନ୍ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଏ ଗାଁର ଯୁବକ ବନ୍ଧୁମାନଙ୍କୁ, ଯେନ୍ମାନେ କି ଖେଲ ଆଉ ଖେଳାଳିକୁ ବଞ୍ଚେଇକି ରଖବାର୍ ପାଇଁ ଆଜି ଯେନ୍ ପ୍ରୟାସ କରିଛନ୍। ନିଶ୍ଚିତ ରୂପରେ ଏଥିପାଇଁ ଆମର ଅଞ୍ଚଳର କ୍ରିକେଟର ଆହୁରି ଉନ୍ନତି ହେବ। ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଆମର ଅଞ୍ଚଳରେ ଅଛନ୍, ଲୁକ୍କାୟିତ ଅବସ୍ଥାରେ ଅଛନ୍, ଆଜି ଅନେକ ଟୁର୍ଣ୍ଣାମେଣ୍ଟ ଖେଲବାର୍ ପାଇଁ ସେମାନେ ସୁଯୋଗ ପାଉଛନ୍। ମୁଁ ଧନ୍ୟବାଦ ଦେବି ରାନୀମୁଣ୍ଡା ଗାଁର ସମସ୍ତ ଆୟୋଜକ କମିଟିକେ ଏବଂ ଦୁଇଟା ଟିମ୍ ଆମର ଯେନ୍ ଖଡ଼ିଆର ଆଉ ଗୋଡ଼ଧୁଆ ପଦର ଭିତରେ ଆଜି ଯେଉଁ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ଗୋଡ଼ଧୁଆ ପଦର ଏଥିରେ ଜିତି ଯାଇଛନ୍। କିନ୍ତୁ କ୍ରିକେଟ ଗୋଟେ ଅନସର୍ଟେନିଟି ଗେମ୍, କେତେବେଳେ କିଏ ଜିତବା, କେତେବେଳେ ହାରବା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେମୁ ଯେ ଗାଁ ସ୍ତରରେ, ଆଜି ଗ୍ରାମାଞ୍ଚଳ ସ୍ତରରେ ଯେଉଁଭଳି ଭାବରେ କ୍ରିକେଟ ଆଉ ଫୁଟବଲର ଚାହିଦା ଲୋକଙ୍କର ଭିତରେ ବଢ଼ୁଛେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଖେଲପ୍ରେମୀମାନଙ୍କର ପାଇଁ ଏବଂ ଖେଳାଳି ପାଇଁ ଏଇଟା ଗୋଟେ ଶୁଭ ସଂକେତ।
93ରୁ ଯେନେ ଇଲେକ୍ସନ୍ ଥିଲା, କୌଣସି ଜାଗାରେ ପଡ଼ିଆ ନେଇଥାଇ। ମୁଁ ଆସିଲା ପର୍ଯ୍ୟନ୍ତ କମ୍ପାନୀ ଗୁମା ଗୋଟେ ଏପ୍ରୁଭାଲ୍ ହେଇକରି କାମ ଚାଲିଛେ, କୋଟାମାଲ ଚାଲିଛେ, ମହୁଲକୋଟ ଚାଲିଛେ। ରାନୀମୁଣ୍ଡା ଗୋଟେ ଏବେ ମଡ଼େଲ ପ୍ଲେ ଗ୍ରାଉଣ୍ଡ ଲାଗି 30-32 ଲକ୍ଷ ଏପ୍ରୁଭାଲ୍ ଲାଗି ଦେଇଛେ। ଜଲ୍ଦି ଏଟା ଆରମ୍ଭ ହେଇଯିବ ପଡ଼ିଆ ରାନୀମୁଣ୍ଡା।